ମା ବୁଲା ବୋଉ ମଲିକି, ବୁଲା ବୋଉ ମଲିକି, ଡାକୁଛି ସତେ ମା ବୁଲା ବୋଉ ମଲିକି। ଏ ମା ବୁଲା ବୋଉ ମଲିକି, ବୁଲା ବୋଉ ମଲିକି, ଡାକୁଛି ସତେ ମା ବୁଲା ବୋଉ ମଲିକି। ସାନ୍ତାଙ୍କ ଡାକ ଶୁଣି, ସାନ୍ତାଙ୍କ ଡାକ ଶୁଣି ଆସିଲି ଧାଇଁ ମା ବୁଲା ବୋଉ ମଲିକି, ଡାକୁଛି।
ହ୍ୟାଲୋ ରଙ୍ଗ, ଏ ଲଟା, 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 ଲଟା। ମାଇକିନା ଦିଟା କୁଆଡ଼େ ଗଲେ କି ରେ? ଆଜିକାଲି ତ ସବୁ ଧରମ ଭାଇ ଧରମ ଭଉଣୀ କରୁଛନ୍ତି। ସାକିଏ ବୋଧେ ଧରମ ଭଉଣୀ କରିଦେଲା। ଆଉ ଆସନା ଗୋରିରା ପ୍ରେମ ପସରା ମୋର, ଆସନା ଗୋରିରା। ଆସନା ଗୋରିରା ପ୍ରେମ ପସରା ମୋର, ଆସନା ଗୋରିରା। ନୀଳକଣ୍ଠ ବିଜେ ଗଲେ, ନୀଳକଣ୍ଠ ବିଜେ ଗଲେ, ଏଠାରେ ପରା ମୋର, ଆସନା ଗୋରିରା।
ବାଟ ଛାଡ଼ ରଙ୍ଗ, ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ଫେରି ଯିବଟି, ବାଟ ଛାଡ଼ ରଙ୍ଗ। ନାଟି ବଦନୀ ଜାତି ହାଡ଼ି ହାଡ଼ିଆଣୀ, ଜାତି ହାଡ଼ି। ଶାଶୁ ଭୋର କାଣୀ ମୁଁ ଯେ ଭୁଆସୁଣୀ।
ମଲାଣି, 6 ମାସ ହେଲାଣି, 6 ମାସ ହେଲାଣି। କାହିଁ ଡାକରା ନବ ଲଗାଇ ମଲିଆ ତାରରେ, ଲଗାଇ ମଲିଆ ତାର। କାହିଁ ଡାକରା ନବ ଲଗାଇ ମଲିଆ ତାରରେ, ଲଗାଇ ମଲିଆ ତାର। ଦାଣ୍ଡେ ଯିବା ପାଇଁ ମୋତିରେ, ଦାଣ୍ଡେ ଯିବା ପାଇଁ ମୋତେ ଲାଜ ଲାଗୁଛି ରେ, କାହିଁ ଡାକରା ନବ। ଚାଷ ପାଲିରେ ବସି ଟୋକାଏ ମାରନ୍ତି ଆଖି, ଏ ଟୋକା ଏ ମାରନ୍ତି ଆଖି। ଏ ମା ବୁଲା ବୋଉ ମଲିକି, ବୁଲା ବୋଉ ମଲିକି, ଡାକୁଛି ସତେ ମା ବୁଲା ବୋଉ ମଲିକି। ଏ ମା ବୁଲା ବୋଉ ମଲିକି, ବୁଲା ବୋଉ ମଲିକି, ଡାକୁଛି ସତେ ମା ବୁଲା ବୋଉ ମଲିକି। ସାନ୍ତାଙ୍କ ଡାକ ଶୁଣି, ସାନ୍ତାଙ୍କ ଡାକ ଶୁଣି ଆସିଲି ଧାଇଁ ମା ବୁଲା ବୋଉ ମଲିକି, ଡାକୁଛି। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ନକର ଗୌରୀ ଚାଲି ଆସେ ଧୀରେ ଧୀରେ, ଚାଲି ଆସେ ଧୀରେ ଧୀରେ।
ଓଲ।
ଶାନ୍ତି ମ।
ହଁ।
ହେଇଡ଼ି ଜୁହାର ହଉଛୁ।
I ସୁଲକ୍ଷଣୀ ହେଇଥାଲ ମା।
ହେଇ ଭଗତ ଶାନ୍ତି, ହେଇଡ଼ି ଜୁହାର ହଉଛୁ। ହେଇ ଶାନ୍ତି।
ହଁ।
ସାନ୍ତାଣୀ ରହିଲେ।
କଣ କହିଲେ ଦିଦି?
ସାନ୍ତାଣୀ ରହିଲେ ଜୁହାର ହବୁନୁ?
ଏ ସାନ୍ତାଣୀ, ହେଇଠି ଜୁହାର ହଉଛୁ। ଶାନ୍ତି।
ଓଲ।
ଶାନ୍ତି ମ।
ହଁ।
କଣ ପାଇଁ ଡକେଇଲେ କହିଲ?
ମୁଁ ଡାକି ନାହିଁ ଲୋ ଝିଅ।
ଶାନ୍ତି।
ହଁ।
ଆଉ କିଏ ଡାକୁଥିଲେ ହେ ଶାନ୍ତି?
ଏ ତୋ ସ୍ୱାମୀ ଅନାମ ପରା ଡାକୁଥିଲା ଲୋ ଝିଅ।
ଶାନ୍ତି।
ହଁ।
ସେ ବାଡ଼ି ବଡା ବୁରୁଗିଆ ମଙ୍ଗଳା ଖିଆ ଅଧା ବସିଆ ଭେଣ୍ଡା ବସିଆ ଗଜ ବସିଆ, ସେ ତ 6 ମାସ ହେଲା ଦେଖା ନାହିଁ କି ଦର୍ଶନ ନାହିଁ। ତମେ କଣ କହୁଛ ଡାକୁଛନ୍ତି ବୋଲି ସ୍ୱାମୀ?
ଆଲୋ ଝିଅ, ଏଇଠି ଦେଖେ, ତୋ ପଛପଟେ ବଟଲ ଧରିକି ପୁରା ନିଶାରେ ଝୁଲୁଛି।
ହେଲେ ଦିଦି, ଏ ସାନ୍ତେ କଣ କହୁଛନ୍ତି ଆମର ସିଏ ଆଇଛନ୍ତି ବୋଲି?
ହଁ, ସେଇ ଯୋଗୁଁ ଆମକୁ ଡାକିଛନ୍ତି ଆଉ।
ହେଲେ ଦିଦି।
ହଁ।
ତମେ ସାନ୍ତକୁ ଟିକେ ପଚାରିଲ କିଏ ଆଇଛନ୍ତି?
ହଁ, ଏ ସାନ୍ତେ।
ଓଲ।
ଆମର କିଏ ଆଇଛନ୍ତି?
ତମର କିଏ ଆଇଛନ୍ତି?
ହଁ।
ତୁ କିଛି ଜାଣିପାରୁନୁ?
ନା, କହିଲେ ନା ଜାଣିବି।
ତୋ ସ୍ୱାମୀ ଅନାମ ଆସିଛି।
ହଁ, ସେଇ କଥା କହିଲ ବୋଲି ଏବେ ଯାଇନି।
ଆଚ୍ଛା, ଦେଖେ କେମିତି ଝୁଲୁଛି।
ସାନ୍ତେ ମ।
ଓଲ।
ସତରେ ଆଇଛନ୍ତି?
ହଁ।
ସେ ତ 6 ମାସ ହେଲା କଲିକତା ଗଲେଣି। ମତେ ତ ରାଧା ବାବୁଙ୍କ ଘରେ ନେଇ ରଖିଲେ, ତାକୁ ତ ନେଇ ଜିତୁ ବାବୁ ଘରେ ରଖିଲେ।
ହଁ।
ତମେ କଣ କହୁଛ ସିଏ ଆମର ଆଇଛନ୍ତି ବୋଲି?
ଏବେ ଆଇଛି ଲୋ ଆକା ଝିଅ।
ହେଲେ ସାନ।
ହଁ ଲୋ ଦେଇ।
ଟିକେ ଦେଖିଲୁ ସାନ୍ତ କଥା ମାନିକି ଟିକେ।
ହଁ ଲୋ ଦିଦି, ମୁଁ ଦେଖୁଛି।
ଦେଖିକି।
ହଁ, ମୁଁ ଦେଖୁଛି।
ହଉ।
ଏ ମା, ଏ ଦିଦି, ଏ ଦିଦି ଲୋ, ହେଇଟି।
ହଁ।
ନାଇଁ କି ମୁଁ ଗଲା ବେଳକୁ ଏଇ ଯୋଉ ବର ଗଛ ମୂଳେ ନେଇକି କିଏ ଜଣେ ଠିଆ ହେଇଥିଲା ଦିଦି।
ସତରେ?
ହଁ ଲୋ ଦିଦି।
ସାନ୍ତଙ୍କ କଥା ସତ ହେଇଗଲା।
ଦିଦି।
ହଁ।
ହଁ ଲୋ, ସତ ହେଲା ବୋଧେ। ତମେ ଟିକେ ସାନ୍ତକୁ ପଚାରୁନ।
ଏ ସାନ୍ତେ, ଏ ସାନ୍ତେ।
ଓଲ।
ନାଇଁ, ଆମ ସ୍ୱାମୀ ଆଇଛନ୍ତି ଜଣା ପଇଲାଣି।
ଜଣା ପଡ଼ିଲାଣି?
ହଁ।
ହେ ଦିଦି।
ହଁ।
ତମେ ଟିକେ ଭଲରେ ଯାଇକି ଦେଖ।
ମୁଁ ଦେଖିବି?
ହଁ।
ହଁ, ହଉ।
ଦେଖ। ଦେଖ।
ଠିଆ ହେଇଥା ଏଇଠି।
ହଁ ଲୋ ଦିଦି।
ମୁଁ ଧରିଛି, ହଁ, ସତ।
ସତରେ ଆଇଛନ୍ତି?
ମୁଁ ଧରିଛି, ଏକାଥରେ ଧରିଛି।
ପଚାରିଲେ ସେ କୁଆ ଯାଇଥିଲେ।
ହଉ ଭାଇ, ଟିକେ ଅନେଇଲ ଇଆଡ଼େ। ଏ ତମର ଏ ଭେଷ କଣ? ଆଁ, ହଁ, ଏ ସାନ୍ତେ, ସାନ୍ତେ।
ଓଲ।
ତାଙ୍କ ବେଶକୁ ଦେଖିକି ଆମକୁ ଭୟ ଲାଗିଲାଣି।
ଭୟ ଲାଗୁଛି?
ହଁ, ଦାଣ୍ଡ ସଫା କରିବୁ କଣ ଆମ?
ନାଇଁ, ଭୟ ଛାଡ଼ିଯିବ ଏଇନା।
ଆଁ?
ହଁ।
ଇଏ ପୁରା ପରିବର୍ତ୍ତନ ହେଇଯାଇଛି। ହଇରେ ଯୋଗଣେ ଘିଆ ଅଲାଜୁକ ଥପଡ଼, ଏ ସଜରେ ଠିଆ ହବୁ ନା ଦେଖିବୁ ଏଇନା। ହଇଲ ସାନ।
ହଁ ଲୋ ଦିଦି।
କଣ କରିବା କହିଲୁ? ଇଏ ତ 6 ମାସ ହେଲା ଆମକୁ ଯାଇଥିଲେ ଛାଡ଼ିକି କଲିକତା, ଟଙ୍କାଟେ ପଇସା ଦେଇନି ସାନ୍ତେ। କଣ
ହଇରେ ଅନାମ,
କହୁଛ ସାନ୍ତେ?
ସେ ଦି ଜଣ ଯାକ କଣ କହୁଛନ୍ତି ତୁ ଟଙ୍କାଟେ ଦେଇନୁ ବୋଲିକା।
ମୋର ତ ମଦ ପିଇବାକୁ ପଇସା ନାହିଁ, ମୁଁ ମାଇକିନାଙ୍କ କଥା କିଏ ବୁଝୁଛି?
ଶୁଣିଲୁ ତ ଝିଅ, ମଦ ପିଇବାକୁ ତା ପାଖରେ ପଇସା ନାହିଁ, ତମକୁ ଆଉ କଣ ସେ ଦବ?
ହଇଲ ସାନ।
ହଁ ଲୋ ଦିଦି।
କେମିତି ଦିନ କାଟିଥାନ୍ତା ଆମେ ଯୋଉ ଥିଲେ ବାହାରେ।
ଏ ଏଠିକି ଆଇଲ। ଏ ବାଡ଼ି ପଡା, ସଜରେ ଠିଆ ହ ସେଠି।
ନହେଲେ ବଡ଼ ବଡ଼ ଝୋଟ ଉଠେଇ ଦେବୁ, ଠିକରେ ରୁହ।
କୁଆଡେ ଯାଇଥିଲ କହିଲ ଏତେ ଦିନ ହେଲା? ଆରେ ବଡ କଲିକତା ନା ତମ ଏତା ବାଡ଼ି ପଡା କଲିକତା।
ସାନ୍ତେ ଆମର ଡକେଇନି ଦାଣ୍ଡ ସଫା କଲେ ପ୍ରଭୁ।
ଏ ବାଡ଼ିଖିଆ, ଆମେ ଆଉ ସେ କାମ କରୁନୁ, ଆମେ ରାଣୀ ହେଇଗଲୁ।
ଆଁ?
ଆଉ କଣ ଜାଣିନ କାହା ଘରେ ଛାଡ଼ିକି ଯାଇଥିଲ?
ବାଡ଼ି ପଡା ଅଜଣା ଚାଉଳରେ ବୋଧେ ଭାତ ଖାଉଛୁ ନା ରେ?
ଆ ସାନ୍ତେ।
ବୋଲ।
ଇଏ ଜମାରୁ କରିବେନି।
ବିଲୁକୁଲୁ କରିବୁନୁ, ରାଧା ସାନ୍ତ ଘରେ ରହିଥିଲୁ।
ଏ ପୁଅ।
ପୁଅ ପାଖରେ ରହିଥିଲୁ, ଏ ଦି ଜଣଙ୍କୁ ଧରିକି ଅଛି।
ଟିକେ ଟିକେ ବୁଲେଇ ନେଇଯିବି, ଆମର ମନ ଥଣ୍ଡା ହେଇର। ଆଲୋ ଜଟଣୀ ଷ୍ଟେସନ ଲୋ ଖୋର୍ଦ୍ଧା ଜନ।
ଏ ବାଡ଼ି ପଡା, ଆଗେ ଗୋଡ ଧରେ।
ଗୋଡ଼ ଧଇଲେ ତାପରେ ଆଗକୁ ଯିବା। ଏ ଭୁଲ କରିବୁନୁ ଆମେ, ନହେଲେ ଚୋପ।
ଆରେ ପୁଅ, ଆଉ ବେଶୀ ଅଳିଆ କରନି, ତୁ ଗୋଡ଼ ହାତ ଧରିକି ତାଙ୍କ ମୁଣ୍ଡିଆ ମାରିକି ସଫା କରିକି ନେଇଯା।
ଠିକ ଅଛି।
ବାଡ଼ିପଡ଼ାର ହୋସ ରହୁନି।
ସାନ୍ତେ।
ବୋଲ।
ମୁଁ ଟିକେ ଚଢେଇ ଦଉଛି, ତାପରେ ଦେଖିବା।
ହଉ।
ସାନ, ତୁ ଦେଖିକି ସେ କେତେ ଚଢଉଛି ଦେଖିବା।
ହଁ ଲୋ ଦିଦି, ହଁ ଲୋ ଦିଦି, ହଁ।
ହଉ,
ଏ ବାଡ଼ି ପଡ଼ା ସେଇଠି ଧରେ, ସେଇଠି ଧରେ।
ସେଇଠି କରେ। କଣ ଅନଉଛୁ? ସାଆନ୍ତ ବଇଛନ୍ତି, ଅନ୍ୟାନ୍ୟ କିଛି କରିନି। ହଁ।
ରହରେ ମା, ଏଇନା ଉଭା ଏବେ ରହ।
ସାନ, ଏକା ସାଥେ ନହେଲେ ଶାନ୍ତି ହବନି।
ହଁ ଲୋ ଦିଦି। ଆଲେ ଦିଦି, ତମେ ଯା ଆଗେ, ତମେ ଯା।
ମୁଁ ଚାଖିବି।
ହଁ।
ହଉ। ଭଗବାନ।
ହେ ହେ, ରୁହ ଦିଦି, ଏ ଦିଦି।
ହଁ।
ହେଇଟି କଥାରେ ଅଛି, if your husband is dead, you call that ରାଣ୍ଡ।
ହଁ, ମାନେ କଣ ମୁଁ ବୁଝିପାରିଲିନି।
ଆଲୋ ଦିଦି, ହେଇଟି ଏତେ ଲୋକଙ୍କ ଆଗରେ ଆମ ସ୍ୱାମୀକି ବାଡଉଛ, ବାଡଉ ବାଡଉ ଯଦି ମରିଯିବ ଆମେ ରାଣ୍ଡ ହେଇଯିବା କି ନାଇଁ?
ହଁ, ସତ ନା କଣ?
ହଁ ଲୋ ଦିଦି।
ତାହେଲେ କଣ କରିବା?
ସେ ବାଡି ପଡାକୁ କହ ଆଉ ଥରେ ଗୋଡ ଧରିବ।
ହଁ, ଆଉ ଥରେ
ହଁ।
ହେଠି, ଆଉ ଥରେ।
ଏ ବାଡି ପଡା ଧ, ମୋର ଧ। ହଁ ହଁ, ଖାଉଛି ଖାଉଛି। ବାଡି ପଡା ପାଇଲାନି।
ରହ ରହ, ମୁଁ ଘଷିଦେବି ଗୋଡ଼ ଆଡୁ।
ଅଇରେ ଥୋବଡ଼, ଏ ଅଲାଜୁକ।
ଉଠେ, ପୁରା ଓଳେଇ ଦେଲି।
ସାଉଣ୍ଡ ମୁଗକୁ ମାନିବାକୁ ପଡିବ।
ସତ ନା କଣ ମ?
ଆଲୋ ଜଟଣୀ ଷ୍ଟେସନ 50 ଜନ ଆସିଲାଣି ରେ ଏବେ ହୁଅ ସାବଧାନ ଲୋ ନବ ନବୀନା, ଆଲୋ ମୋର ନବ ନବୀନା ଆସିଲା କାଇ ପଦର ରୋଡ କୁହନା ଲୋ ନବ ନବୀନା। ତାପରେ ତାପ କଲ ନ ହୁଅ ମନ୍ଦ ନିରାକର ପୁରା ଭୂଷଣ ପୁର, ତାପରେ ତାପଙ୍ଗଲ ବାଜେନି ଘଣ୍ଟ ଆଲୋ ମୋର ବାଜେ।
ନାରୀ କାନ୍ତ ମୁଖ ଚାହିଁ, ଏ କାନ୍ତ ମୁଖ ଚାହିଁ, ତୋ ଘରେ ରହିବା ମୋର ଦରକାର ନାହିଁ। ଏ ପାଣି ଖା ହଇକେ ପାଣି ଖାଇ ବସାଇ, ଏ ପାଣି ଖାଇ।
ତୁ କାହୁଁ ଜାଣିବୁ ବୋତଲକୁ ମୋ ଜୁହାର ଲୋ, ମୋ ଜୁହାର। ରାଜନେ ଉଠି ପଡ଼ିଲେ ଭୟ ନାହିଁ ମୋର, ହେ ମହାବାହୁ, ଆହେ ମହାବାହୁ। ନୀତି ମନ୍ଦେ ମନ୍ଦେ ମିଳୁଥାଉ ହେ ମହାବାହୁ।
ଆଉ କଣ ଶୁଣିବୁ? ଆରେ ତୋ ପରି ନିର୍ଲଜ କିଏ ଅଛି
ଜଗତର ରେ, ଅଛି ଜଗତର। ପାଣି ଖାଇ ଗୁଣମଣି ସାରି ଦେଲା ଘର ହେ। କାଲି ଯିବି ହଇକେ କାଲି ଯିବି, ମୋ ଦିଅର ପାଖରେ ରହିବି ହେ, କାଲି ଯିବି।
ଆଲୋ ମୋ ଠାରୁ ରସିକ କିଏ ଦୁନିଆ ଭିତର ଲୋ, ଦୁନିଆ ଭିତର। ଲୋକର ଧଇଲା ଦିନୁ ଭୟ ନାହିଁ ତୋର ଲୋ ନାରୀ ବର, ଐକ୍ୟ ନାରୀ ବର। ମିଳିମିଶି କରିବାକୁ ଘର ଲୋ ନାରୀ ବର।
ନ ଖାଇବ ମଦ ପାଣି ଗଞ୍ଜେଇ
ଅଫିମ ହେ, ଗଞ୍ଜେଇ ଅଫିମ, କଲିକତା ଅଫିସରେ ନ କରିବ କାମ ହେ, ଗ୍ରାମ ସେବା ହଇକେ ଗ୍ରାମ ସେବା।
କରିବା ହେ ଗ୍ରାମ ସେବା।
ହଏ ସାନ୍ତେ, କାମ କରିବୁ ଯେ ଗୋଟେ ସର୍ତ୍ତରେ।
ହଁ, କଣ ସେ ସର୍ତ୍ତ?
ମଦ ଗଞ୍ଜେଇ ଗୁଲି ଯଦି ନ ଖାଇବେ ତାହେଲେ ଠାକୁରଙ୍କ କାମ କରିବୁ।
ଆରେ ପୁଅ,
ନାଇଁ, ଜମାରୁ ଆଉ ଖାଇବିନି। ସକାଳୁ ଟିକେ ଟିକେ ମହାପ୍ରଭୁଙ୍କୁ କହିଛି ଦେବେ।
ତାହେଲେ ଆମ ଦିଙ୍କ କଥା ଯଦି ବୁଝିବୁ ତାପରେ ଯିବୁ।
ଆହା, ଆଲୋ ନ ଖାଇବି ମଦ ପାଣି, ମୋଡ଼ି ହେଲି କାନ ଲୋ, ମୋଡ଼ି ହେଲି କାନ। ଆଜିଠାରୁ ଆଶା ନିଶା କରିଦେଲି ଶୂନ୍ୟ ଲୋ ନାରୀ ବର, ଐକ୍ୟ ନାରୀ ବର। ମିଳିମିଶି କରିବାକୁ ଘର ଲୋ ନାରୀ ବର।
ହଏ ସାନ୍ତେ, ଏଥର ରାଜି।
ହଁ
ଏ ନାରୀ ପୁରୁଷ ମିଳନ ଏଠାରେ ହୋଇଲା, ଏ ଏଠାରେ ହୋଇଲା। ଦାଣ୍ଡ ସଫା କରି ମହାରାଣୀ ତୋଷ ହେଲା, ଏ କର ଭାସେ ହଇକେ କର ଭାସେ, ଦୁହେଁ ଚଳିଗଲେ
ନିଜ ଭାସେ ହେ କର ଭାସେ।
କର। ସାନ୍ତେ, ଦାଣ୍ଡ ସଫା କଲୁ, ଆମ ଦକ୍ଷିଣାଟା ଦେଇଦେଲେ ଦାଣ୍ଡ ସଫା ଆମେ ଯିବୁ।
ହଁ, ଦକ୍ଷିଣା ତ କାନ୍ଧରେ ମରା ହେଇସାରିଲାଣି।
ନାଇଁ ସାନ୍ତେ, ରାଧା ସାନ୍ତେ, ଆମ ପାଉଣାଟା ଦେଇଦେ।
ହଁ,
ହଁ ହେଡି।
ଟଙ୍କା ଦିଅ ହେ ସାନ୍ତେ, 500 ଟଙ୍କା ଦିଅ। 500 ଟଙ୍କା ଦିଅ ହେ ସାନ୍ତେ, 500 ଟଙ୍କା ଦିଅ। ଏତେ ଭୋଜି ଭାତ କଲ ହେ ସାଇ ପଡ଼ିଶା ବାଣ୍ଟି।
ଦିଅ ହେ ସାନ୍ତେ, 500 ଟଙ୍କା ଏ ଦିଅ